ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଚନ୍ଦନ ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ, ଚନ୍ଦନ ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ତ୍ରିଭଙ୍ଗ ଛନ୍ଦରେ ଉଭା କମଳ ଲୋଚନ। କଟି ତଟେ ପିତ ପଟ ଦିଶୁଅଛି ଝଟ ଝଟ, କଟି ତଟେ ପିତ ପଟ ଦିଶୁଅଛି ଝଟ ଝଟ। ଶ୍ରୀଅଙ୍ଗେ ନବନୀରଦ, ଶ୍ରୀଅଙ୍ଗେ ନବନୀରଦ, ପତିତ ପାବନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଗଳେ ଦୋଳେ ବନମାଳ, କର୍ଣ୍ଣେ ମକର କୁଣ୍ଡଳ, ଗଳେ ଦୋଳେ ବନ।
ମୁଁ ପଣ୍ଡିତ ଶ୍ରୀ ରଘୁନାଥ ନାୟକ। ସବୁଠୁ ବଡ଼ ଖୁସିର କଥା, ଏଠି ଆମର ଯୋଉ ଚନ୍ଦନ ଯାତ୍ରା କମିଟି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଛି, ଆଜି ଶେଷ ଦିନ। ଏହି ଶେଷ ଦିନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆପଣମାନେ ଜାଣିଥିବେ ଗୁମାଡେରା ହେଉଛି ଆର୍ତ୍ତତ୍ରାଣ କ୍ଷେତ୍ର। ଏହି ଆର୍ତ୍ତତ୍ରାଣ କ୍ଷେତ୍ରରୁ ଯୋଉ ମନ୍ଦିର ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେ ମନ୍ଦିରରେ ଯୋଉ ମଦନ ମୋହନ ଅଛନ୍ତି, ସେ ମଦନ ମୋହନଙ୍କୁ ବିମାନରେ ଅଣାଯାଇଛି ଏବଂ ଏଠି ନୌକା ବିହାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଛନ୍ତି। କାହିଁକି? ତାର କାରଣ ହେଉଛି, କଥାରେ ଅଛି, ଚାପେଶ ମଧୁସୂଦନମ, ଚାପେଶ ମଧୁସୂଦନମ ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଚାପ ଅର୍ଥାତ୍ ନୌକା, ଏ ନୌକାରେ ଯୋଉ ମଧୁସୂଦନ ବିରାଜମାନ କରିଛନ୍ତି, ତାଙ୍କୁ ଥରେ ଯଦି ଦର୍ଶନ କରାଯାଏ, ତାହେଲେ ଏ ମନୁଷ୍ୟ ତାର ପୁନର୍ଜନ୍ମ ହୁଏ ନାହିଁ, ଶାସ୍ତ୍ର ଯୋଉଟା ପ୍ରମାଣ କରେ। ତେଣୁ ସେଇ ଦୃଷ୍ଟିରୁ ସମସ୍ତ ଭକ୍ତ ଏଠାରେ ଏକତ୍ରିତ ହୋଇଛନ୍ତି। ହରିବୋଲ, ହୁଳହୁଳି, ଘଣ୍ଟନାଦ ତଥା ସଂକୀର୍ତ୍ତନରେ ପୁରୀ ଉଠୁଛି ଏ ସ୍ଥାନ। ତେଣୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ଭବ୍ୟ ପରିବେଶ ଏଠାରେ ସୃଷ୍ଟି ହେଇଛି। ତେଣୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
ହୃଦନାଥଙ୍କୁ ହୋଇ ହୃଷ୍ଟ ମନ। ଲଳିତାଦି ଅଷ୍ଟ ସଖୀ ରସ ରାଜ ମୂର୍ତ୍ତି ଦେଖି, ଲଳିତାଦି ଅଷ୍ଟ ସଖୀ ରସ ରାଜ ମୂର୍ତ୍ତି ଦେଖି, ଯେ ଯାହା ସେବା କରନ୍ତି, ଯେ ଯାହା ସେବା କରନ୍ତି, ହରି ନୃତ୍ୟ ଗାନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ନୃତ୍ୟ ରସେ ବିଶାରଦା ଚିତ୍ରା ଆଉ ତୁଙ୍ଗ ବିଦ୍ୟା, ନୃତ୍ୟ ରସେ ବିଶାରଦା ଚିତ୍ରା ଆଉ ତୁଙ୍ଗ ବିଦ୍ୟା, ବଜାନ୍ତିର ବାପ ଖାଜ କରି ତାନ ମନ। ଚନ୍ଦନ କର୍ପୂର ଗୋଳି, ଆନନ୍ଦରେ ଚନ୍ଦନ କର୍ପୂର ଗୋଳି, ଲେପନ୍ତି ଯୁଗଳ ହୃଦେ, ଲେପନ୍ତି ଯୁଗଳ ହୃଦେ, କରି ଜୟ ଗାନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ।
ବାଦ୍ୟ କମ୍ପେ ତ୍ରିଭୁବନ। ବ୍ରହ୍ମା ଉଚ୍ଚାରନ୍ତି ବେଦ, ନୃତ୍ୟ କରନ୍ତି ନାରଦ। ବ୍ରହ୍ମା ଉଚ୍ଚାରନ୍ତି ବେଦ, ନୃତ୍ୟ କରନ୍ତି ନାରଦ। ଆନନ୍ଦେ ତାଣ୍ଡବ ନୃତ୍ୟ, ଆନନ୍ଦେ ତାଣ୍ଡବ ନୃତ୍ୟ କରେ ପଞ୍ଚାନନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଅଭିରାମ କରେ ନୃତ୍ୟ ଦେଖି ରାଧା ଶ୍ୟାମ। ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଅଭିରାମ କରେ ନୃତ୍ୟ, ଅଭିରାମ କରେ ନୃତ୍ୟ ଦେଖି ରାଧା ଶ୍ୟାମ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଚନ୍ଦନ ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ। ଚନ୍ଦନ ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନಂ ଭଦ୍ରାୟାଂ ବାମଭାଗେ ରଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିଶଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ନମାମି। ମଞ୍ଜରୀଂ ପଦଯୁଗଳଂ ନୂପୁରରୁଚିରଂ ପୀତାମ୍ବରୋର୍ବାରବା ଶଙ୍ଖ ଚକ୍ରମସ୍ମି ଗଦାସ୍ୟ ନଳିନଂ ଖର୍ଗଧନୁ ରୁଦ୍ରତଃ ଶିବସ୍ୟ ଉଦାରଂ କୌସ୍ତୁଭଧାରଣଂ ବ୍ରଜୟନ୍ତୀ ଭୂଷଣଂ କେୟୁରକଙ୍କଣଂ ମୁଦ୍ରିକାରୁଚିରଂ ବର୍ଣ୍ଣମାଳା ଶୋଭିତଂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ। ଗୁମାଡେରା ଆର୍ତ୍ତତ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 2023 ମସିହାରୁ ଆରମ୍ଭ ହେଲା। ଏ 2024, 2 ବର୍ଷ ହେଲା। କଉଡ଼ି ବାବାଙ୍କର ଉଦ୍ୟୋଗରେ 10 ବର୍ଷ ହେଲାଣି ସେ ଲାଗିଛନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଆମମାନଙ୍କୁ ବହୁତ ଥର କହିଛନ୍ତି। ଯାହା ହଉ, ଜଗନ୍ନାଥ ଆର୍ତ୍ତତ୍ରାଣ ତାଙ୍କ କଣ୍ଠରେ ବସି ଏଇ 2 ବର୍ଷ ହେଲା ଚନ୍ଦନ ଯାତ୍ରା ସେ ଆରମ୍ଭ କରିଛନ୍ତି। ଗୁମାଡେରା ଲୋକମାନଙ୍କୁ ନେଇ, ସବୁ ଭାଇମାନଙ୍କୁ ସାଙ୍ଗରେ ଧରି ସେ ଚନ୍ଦନ ଯାତ୍ରା ଆରମ୍ଭ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବା ରାଧାକୃଷ୍ଣ ସେ ବିମାନରେ ବସି ଯାଇ ନଦୀ ଘାଟରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା ସାରି ନୌକାରେ ବସି ନୌକା ଯାତ୍ରା କଲେ। ହରିନାମ ସଂକୀର୍ତ୍ତନରେ ଧ୍ୱନିରେ ପ୍ରଚଳିତ ହେଲା। ହରିବୋଲ ହୁଳହୁଳି କମ୍ପନ ହେଲା। ଶହ ଶହ ଲୋକଙ୍କ ଭିତରେ, ନଦୀର ଦୁଇ ବନ୍ଧ ପାର୍ଶ୍ୱରେ ଶହ ଶହ ଲୋକଙ୍କ ଭିତରେ ଆର୍ତ୍ତତ୍ରାଣ ମହାପ୍ରଭୁ ସେଇ ମଦନ ମୋହନ ଚନ୍ଦନ ଯାତ୍ରା ଆରମ୍ଭ କଲେ। ବହୁ ସମାରୋହରେ ଚନ୍ଦନ ଯାତ୍ରା ହେଲା। ଏ ବର୍ଷ ସୁରୁଖୁରୁରେ ଚନ୍ଦନ ଯାତ୍ରା ସମାପନ ହେଲା। ଏବେ ସମାପନ କରି ଆମେ ସେଇ ଆର୍ତ୍ତତ୍ରାଣ ମନ୍ଦିର କ୍ଷେତ୍ରକୁ ଆସିଲୁ। ପ୍ରଭୁ ରତ୍ନ ସିଂହାସନରେ ବିଜେ କଲେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ସର୍ବ ଭକ୍ତମାନଙ୍କର ମନୋଇଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଶୂନ୍ୟରେ ଅମର ବାଳି ଦେଉଛନ୍ତି ହୁଳହୁଳି। ଅଭିରାମ କରେ ନୃତ୍ୟ ଦେଖି
ବହୁ ବର୍ଷ ହେଲା ଆମର ଚନ୍ଦନ ଯାତ୍ରା କରିବା ପାଇଁ ଆମର ଇଚ୍ଛା ଥିଲା। ଭଗବାନ ଶ୍ରୀ ଜଗନ୍ନାଥ ଦୟାରୁ 2 ବର୍ଷ ହେଲା ଆମର ଚନ୍ଦନ ଯାତ୍ରା ସୁରୁଖୁରୁରେ ହେଲା। ଆଉ ଆମେ ଚାହୁଁଛୁ ଆସନ୍ତା ବର୍ଷ ଆଉ ବଢ଼ିଆ ସେ ଚନ୍ଦନ ଯାତ୍ରା ହଉ, ଯେମିତିକି ଆମର ରାଜ୍ୟରେ, ଦେଶରେ ସମସ୍ତଙ୍କ ଜାଣିପାରିବେ ଚନ୍ଦନ ଯାତ୍ରା ବିଷୟରେ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା କେମିତି ହୁଏ, ସେଇଟା ଭଲରେ ଯେମିତି ହେବ, ସେଇଟା ଭଗବାନ ଆଶୀର୍ବାଦ କରନ୍ତୁ। ଆସନ୍ତା ବର୍ଷରେ ଜଗନ୍ନାଥ ଚନ୍ଦନ ଯାତ୍ରାଟା ଭଲସେ ହେବ, ସେଟା ସମସ୍ତଙ୍କ ଆମ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ ଯେ ଚନ୍ଦନ ଯାତ୍ରା ଭଲରେ ହେବ, ଏକଦମ ବଢ଼ିଆ ସେ ହେବ। ପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଭଲରେ ହେବ।
ଯାତ୍ରାକୁ ବିଜେ ଭକ୍ତ ପ୍ରାଣ ଧନ କେଡ଼େ ସୁନ୍ଦର ଗୋ, ମଦନ ମୋହନ କେଡ଼େ ସୁନ୍ଦର ଗୋ, ମଦନ ମୋହନ କେଡ଼େ ସୁନ୍ଦର ଗୋ, ମଦନ ମୋହନ।